ଭାଇ ଭଉଣୀ ବସିକିରି ଖାଉଛନ୍ତି। ତାଙ୍କର ଗରମରେ ଦେହରୁ ଝାଳ ବୋହି ଯାଉଛି, ସେଇ ଝାଳକୁ ପକେଇ ଖାଇଯାଉଛନ୍ତି।
20 ଟଙ୍କା ଆଉ କେତେ ଶୁଖୁଆରା କଣ କିଲୋ 500 ଟଙ୍କା ଭାଇରେ। ବର୍ତ୍ତମାନ ସମସ୍ତେ ଆଜି ଛାତ ଉପରେ ବର୍ତ୍ତମାନ ଚାଲିଛି ଶୁଖୁଆ ବିକ୍ରି। ଦେଖନ୍ତୁ, ଶଳା ମହାଶୟଙ୍କୁ ମଗା ହେଉଛି ଶୁଖୁଆ ପାଇଁ ପଇସା। ଅଲଣା ଶୁଖୁଆ। ବର୍ତ୍ତମାନ ମେକଅପ୍ ଚାଲିଛି। ଠିଆ ହଉ ସେଠି, ଠିଆ ହଉ। ତାଙ୍କର ଖାଇବା ପାଇଁ ସବୁ ଷ୍ଟାର୍ଟ ହେଲାଣି। ତାଙ୍କର ପ୍ରଥମେ ନିୟମ ଅଛି ଯେ ଗାଁ ଲୋକ ସବୁ ଆଗେ ଖାଇବେ, ତାପରେ ଯାଇ ଯିଏ ଖାଇବ। ଦେଖନ୍ତୁ।
ଚିଙ୍ଗୁଡ଼ି ଟିକେ ବର୍ଣ୍ଣନା କରୁନୁ, କ'ଣ ଚିଙ୍ଗୁଡ଼ିଟା? ମୁଣ୍ଡ ନାହିଁ, ଖାଲି ଆଣ୍ଡି ଅଛି। ଏ ରହ, ମୋ ପୁଅ ବଇଛି। ହଁ, ସାଇଡ୍ ସାଇଡ୍, ମତେ ଟିକେ ଅନା ରେ। Side side please, please, side please. ଦେଖିଲ ହାଇଟ୍, ଦେଖିଲ ହାଇଟ୍, ଦେଖିଲ, ପୁରା ମ୍ୟାଚ୍, ପୁରା ସାଇଡ୍।
ଓ ରେଡ଼ି।
ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ଘରେ ପନିର ଆଇଟମ୍। ଆଜ୍ଞା ନାଇଁ, ସେ ଆଇଁଷ ଖାଇବିନି ବା, ସାଧା। ସେଟା ମାମୁଁ ଖାଇବେ, ମୁଁ ଯିବି ଚାଖିଦେବି ଟିକେ। ଆଉ ବର୍ତ୍ତମାନ ପନିର ଆଇଟମ୍ ଚାଲିଛି। ସିପୁ ତାର ପୁରୀ ଛାଣୁଛି। ଆଉ
ସେପଟକୁ ଅନେଇ ଦେଉନ। ଏଠି ଭାଇ ଭଉଣୀ ବସିକିରି ଖାଉଛନ୍ତି। ତାଙ୍କର ଗରମରେ ଦେହରୁ ଝାଳ ବୋହି ଯାଉଛି, ସେଇ ଝାଳକୁ ପକେଇ ଖାଇଯାଉଛନ୍ତି।
ଆଉ ପାମ୍ପଡ଼ ପୁରୀ ଖାଉଛନ୍ତି।
ନା, ଝାଳ ବି ପକେଇ ଖାଇ ଦଉଛନ୍ତି।
ଝାଳ ଫାଳ ପକେଇ ସବୁ ଚାଟିକି ଖାଇ ଦଉଛନ୍ତି। ଆଉ ପନିର ମିକ୍ସ, ପୋଟଳ, ସେଟା ଭଣ୍ଡା, ବଡ଼ ଆଳୁ ପକେଇକି ବର୍ତ୍ତମାନ ଗୋଟେ ଘାଣ୍ଟ ତରକାରୀ ହେଇଛି, ଜାଣିଲ? ବଇନା ଟିକେ ବଇନା ଥିବେ ନୂଆ ଭାଇ।
ଦେଖ, ଗରମ ବର୍ତ୍ତମାନ ପ୍ରବଳ। ତାରି ଭିତରେ ବର୍ତ୍ତମାନ ମୋତେ ଦାୟିତ୍ୱ ଦିଆହେଇଛି ତରକାରୀ କରିବା ପାଇଁ, ସାଧା ଭେଜରେ ପୁରା ଚାଲିଛି। ସବୁ ଲୋକ ଖାଇବେ, ଆମେ ଖାଇସାରିଲୁଣି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆଉ କିଛି ସମୟ ପରେ ସବୁ ସଜାସଜି ସବୁ ଷ୍ଟାର୍ଟ ହେଇଯିବ, ରିସେପସନ୍ ପାର୍ଟି ଷ୍ଟାର୍ଟ ହେବ। ବାବୁନୁ, ପାଣି ପିଇଦେ। ବର୍ତ୍ତମାନ ସମସ୍ତେ ଆଜି ଛାତ ଉପରେ ବର୍ତ୍ତମାନ ଚାଲିଛି ଶୁଖୁଆ ବିକ୍ରି। ଦେଖନ୍ତୁ, ଶଳା ମହାଶୟଙ୍କୁ ମଗା ହେଉଛି ଶୁଖୁଆ ପାଇଁ ପଇସା।
ଅଲଣା ଶୁଖୁଆ ନା?
ଅଲଣା ଶୁଖୁଆ। ହଁ, ଚାଲ ଚାଲ, ଫୋନ୍ ପେ ଲେଖ, ଫୋନ୍ ପେ ନିଅ ନିଅ। ଆରେ ଫୋନ୍ ପେ ନିଅ, 977 ନିଅ। ହଁ, ସେଇ ବା ମୁଁ ପଠେଇଦେବି ତୁମକୁ। କ'ଣ 97761 ଆଉ କ'ଣ?
ଦିଅ, ସେ ଛାଡ଼ିବେନି।
ଡେଲି ବା ତୁମକୁ 20 ଟଙ୍କା କେତେ ଦେବି?
20 ଟଙ୍କା ଆଉ କେତେ ଶୁଖୁଆରା କଣ କିଲୋ 500 ଟଙ୍କା ଭାଇରେ।
ଏଇଲୋ ବୋପା, ମୋର 977 977, ଲେଖ ଲେଖ ଲେଖ।
93384677 ହାରିଲା।
11 ଟଙ୍କା।
ଶୁଖୁଆ କିଲୋ 20 ଟଙ୍କା।
2 କିଲୋ 200 ଟଙ୍କା ଦେଇ କିଣି ଖାଉଛୁ, ଶୁଖୁଆ କିଲୋ ଖାଇବୁ।
ବର୍ତ୍ତମାନ ଆମର ଛାତ ଉପରେ ଚାଲିଛି କୋଲ୍ଡ ଡ୍ରିଙ୍କସ୍ ପିଆ। ବହୁତ ହାର୍ଡ଼ ମାନେ ଡ୍ରିଙ୍କସ୍, ଯେଉଁଟାକି ବାହାରେ କୌଣସି ଥମ୍ସଅପ୍ କମ୍ପାନୀରେ ମିଳୁନି। ପୁଣି ସାଇଡ଼୍ରେ ହାତରେ ଦେଖନ୍ତୁ ଅଛନ୍ତି ଖଟା।
ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା ଟାଇମ୍। ଏଇପଟ ରୁମ୍ରେ ସବୁ ସଜାସଜି ଚାଲିଛି। ଦେଖିବା, ବର୍ତ୍ତମାନ ମେକଅପ୍ ଚାଲିଛି। ଓ କଣ୍ଢେଇ ସାର୍ଟଟା ଦେଖିଲ, ବୋବାଲ ଜଳୁଛି ବା। ଦେଖିଲ ଯଦି ସେ ନୁଚି ଯାଉଛି, ଦେଖୁନା କେମିତି। ଶାଳୀ ମାନେ ଆଗେ ଜଳିବା କଥା। ଆରେ ତମେ କାହିଁ ସଜେଇନ ସାନ କଣ୍ଢେଇ? ଖାଲି କଣ୍ଢେଇରେ ମାଳ ଏଠି। ବର ମହାଶୟ ବର୍ତ୍ତମାନ ଆସିଲେଣି। ବର ମହାଶୟ, ମେକଅପ୍ ନା ଷ୍ଟାର୍ଟ କର। 6ଟା ବାଜିଗଲା, 6ଟା 6:30 ହେଲା, ଆଉ ଲେଟ୍ କରନି। କନ୍ୟା ରେଡ଼ି ଆଉ
ଚାଲ ଚାଲ ଚାଲ।
ଚଲ, କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଦେଖନ୍ତୁ, ତାଙ୍କ ପିଠି କୁଣ୍ଡେଇ ହେଉଛି, ସେ ଘଷି ଘାସିଲାଣି ପଛଆଡ଼େ। ନାଇଁ, ମୁଁ କରିଦେବି, ମୁଁ ଗୋଟେ ଏମିତି ଏମିତି ସିଂହ ଭଳିଆ। ହେଁ, ଏଇ ବୋପା, ଆମକୁ ଗଲେ ଟିକେ ମିଳନ୍ତା। ଚାଲ ବାବୁ ନା, ଚାଲ। ବର୍ତ୍ତମାନ ଗାଡ଼ିକି ଯାଇ ଜିନିଷ କାଢ଼ିବା। ବର୍ତ୍ତମାନ ସଜାସଜି ଚାଲିଛି। ସଜାସଜି ସରିଲା ପରେ ଦେଖାହବ କ'ଣ ସବୁ ହେଉଛି। ଗାଡ଼ି ଗାଡ଼ି ଆଡ଼ୁ ଆଡ଼ୁ ପଳେଇବା। ବର୍ତ୍ତମାନ ଏ ଗାଡ଼ି ଭିତରୁ ଟିକେ ପଳେଇ ଆସିଲେ।
ଏସି ଲଗେଇ ବସିବା ପାଇଁ ଆଇଲୁ।
ବାସ୍, ଏତେ ଗରମ ଯେ ଆଉ ସହି ହେଉନି।
ବୁଲି ଆସିଲେ ବି ଆହୁରି ଭଲ ହୁଅନ୍ତା।
ଭିଉଅର୍ସ, ବର୍ତ୍ତମାନ ଆମେ ଆସି ଗାଡ଼ି ଭିତରେ ଟିକେ ରେଷ୍ଟ ନେଇଗଲୁ, ଗରମ ଯେହେତୁ ହେଉଛି। ସଜାସଜି ବର୍ତ୍ତମାନ ସମସ୍ତଙ୍କ
ଭଳିଆ ଗରମ ନୁହେଁ, ରୋଡ ଗାଁରେ ଏତେ ଗରମ ସମ୍ଭାଳି ହବନି।
ସମସ୍ତେ ସଜାସଜି ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଆମର ସଜାସଜି ହେଇସାରିଲା ପରେ ଯାଇକି ଦେଖାହବ ପୁରା।
କିନ୍ତୁ ଗୋଟେ ଗାଁର ମାହୋଲ ପୁରା।
ବାହାଘର ପୁରା ଗାଁ ମାହୋଲ।
ଯୋଉଟା ଗାଁ
ପୁରା ବଢ଼ିଆ ଏନ୍ଜୟ କରୁଛୁ ଆଜି। ଗୋଟାଏ ଦିନ ଯେଉଁ ଖୁସିଟା ପୁରା ରହିବ, ମନ ରହିବ, ଭଲ ଲାଗୁଛି। ଆଉ ବର୍ତ୍ତମାନ ଚାଲନ୍ତୁ।
କଷ୍ଟ ବି ହଉଛି।
ହଁ, ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ସବୁ ନେଇକି ଯିବା, ଯାଇକି ପ୍ରିପାରେସନ୍ ପରେ ପୁଣି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ତାଙ୍କର ଖାଇବା ପାଇଁ ସବୁ ଷ୍ଟାର୍ଟ ହେଲାଣି। ତାଙ୍କର ପ୍ରଥମେ ନିୟମ ଅଛି ଯେ ଗାଁ ଲୋକ ସବୁ ଆଗେ ଖାଇବେ, ତାପରେ ଯାଇ ଯିଏ ଖାଇବ। ଦେଖନ୍ତୁ, ସବୁଆଡ଼େ ତାଙ୍କର ଆଗେ ତଳେ ସବୁ ବସିବେ। ହଁ, ଏପଟେ ଲୋକ ବସିଛନ୍ତି। ଏପଟେ ଚେୟାର ଟେବୁଲ୍ ସିଷ୍ଟମ୍ ହେଇଛି। ତାଙ୍କର ଯେଉଁମାନେ ଗେଷ୍ଟ ସବୁ ଆସିବେ, ସେମାନେ ସବୁ ଚେୟାର ଟେବୁଲରେ ଖାଇବେ। କିନ୍ତୁ ତାଙ୍କର ଗାଁ ଲୋକ ସବୁ ତାଙ୍କର ତଳେ ସବୁ ବସିକି ଖାଇବେ। ତାଙ୍କର ଆଗୁଆ ସବୁ ଅଛି ନିୟମ, ଗାଁ ଲୋକ ଖାଇସାରିଲା ପରେ ଯିଏ ଖାଇବ। ଏମାନେ ସବୁ ଆସିଥିଲେ ଭାରି ବର, ସେମାନେ ସବୁ ଗଲା ପରେ ଯାଇକି ତାଙ୍କର ବରକନ୍ୟା ଆସିବେ, ନହେଲେ ଆଗରୁ ଆସିବେ ନାହିଁ। ଏଇଟା ଗୋଟେ ବଢ଼ିଆ ଟ୍ରାଡ଼ିସନ୍ ପୁରୀ ସାଇଡ଼୍ରେ ଅଛି। ଯେହେତୁ ମୋ ମାଉସୀ ଘର, ମୁଁ ବି ଆଗରୁ ବି ଆସିଛି। ତାପରେ ଏପଟେ ପ୍ରାୟ ବି ଭଉଣୀ ଘର ଏପଟେ ଅଛି। ତ ତାଙ୍କର ନିୟମ ଅଛି, ଭଲ ଟ୍ରାଡ଼ିସନ୍ ନା କ'ଣ?
ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ସବୁ ଗେଟଅପ୍ ନେଇସାରିଲୁଣି। ଏତିକି ଦେଖନ୍ତୁ ତାର ପୁରା ରିସେପସନ୍ ଗେଟଅପ୍। ତ ବର୍ତ୍ତମାନ ଗାଁର ମାହୋଲ କେମିତି କ'ଣ, ଆମେ ତ ଆଗରୁ ବି ଆସିଥିଲୁ ପାଖାପାଖି 3-4 ବର୍ଷ ତଳେ। ଏବେ ତ କ'ଣ ଚେଞ୍ଜେସ୍ ହେଇଛି, କ'ଣ ସେମିତି ଅଛି, ଆମେ ତ ଜାଣିନୁ। ତ ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଗାଁରେ କେମିତି କ'ଣ ଭୋଜି ରିସେପସନ୍ ପାର୍ଟି ହେଉଛି। ତ ଏଠି ବର୍ତ୍ତମାନ ରେଡ଼ି ହେଲାଣି। ଗରମ ବହୁତ ଜୋରେ, ସେଥିପାଇଁ ଝାଳ ପୁରା ଏକ୍ସେସ୍ ବାହାରୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଦେଖିବା କ'ଣ ହେବ। ଚାଲ। ବର୍ତ୍ତମାନ ସବୁ ଆସିବେ। ବର୍ତ୍ତମାନ ପୁଅ ବୋହୂ ବାହାରିଲେଣି। ଦେଖନ୍ତୁ, ତାଙ୍କର ପୁରା ଗେଟଅପ୍ଟା ଆଜି ପୁରା ବଢ଼ିଆ ହେଇଛି।
ଠିଆ ହବ ସେଠି, ଠିଆ ହବ।
ଦେଖିଲ, ଏ ରେଡି। କଣ୍ଢେଇ ଆଜି ପୁରା କଣ୍ଢେଇ ଝାଡ଼ି ଦେଇଛି ମାନେ। ଆରେ ଚଢ଼ ଚଢ଼, ତମେ ଯା, ତମେ ଚାଲ। ବର୍ତ୍ତମାନ ସବୁ ଷ୍ଟେଜ୍ ଉପରକୁ ଚାଲିଲେ। ଯାଉନ କଣ୍ଢେଇ, ଯା।
ଗଲା।
ଏବେ ଗୁପଚୁପ ବାଲା କ'ଣ ଏପଟକୁ ପଳେଇଲା। ଗୁପଚୁପ ବାଲା ଏପଟକୁ ପଳେଇଲେଣି। ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ସବୁ ଆସିକି ପହଞ୍ଚିଲୁ ଷ୍ଟେଜ୍ ଉପରେ। ଟିକେ ହାଇ କହିଦିଅ ଆମ ଭିଉଅର୍ସ ମାନଙ୍କୁ। ତୁ ହାଇ କହିପାରୁନୁ? ବର୍ତ୍ତମାନ ଦେଖନ୍ତୁ, ପୁରା ଝାଳ ନାଳ ହେଇକି ସବୁ ପୁରା ହାଲିଆ ହେଇଗଲେଣି। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଠିଆ ହେଇଛି ଏଠି, ହେଲା ଦି ଜଣାକ।
ତ ବର୍ତ୍ତମାନ ଦୁଇ ଜଣଙ୍କୁ ଭୋକ ଲାଗିଲାଣି, ମୋତେ ତ ପ୍ରବଳ ଭୋକ ଲାଗିଲାଣି। ଚାଲନ୍ତୁ, ଭୋକ ଲାଗିଲାଣି ଟି? ତ ନହେଲେ ଖାଇଦେବା, ତାପରେ ଯାଇକି ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଚାଲିଛି ବର୍ତ୍ତମାନ।
ଫଟୋ ସେୟାର କଲ?
ହଁ, ଦଉଛି। ଓ, ରେଡ଼ି ରେଡ଼ି।
Side side.
ମୋତେ ଟିକେ ଅନା ରେ।
Side side please, please, side please.
ଦେଖିଲ ହାଇଟ୍, ଦେଖିଲ ହାଇଟ୍, ଦେଖିଲ, ପୁରା ମ୍ୟାଚ୍।
ପୁରା ସାଇଡ୍।
ଓ, ରେଡ଼ି। ରାକା।
ଏ।
କ'ଣ କ'ଣଟେ କହ।
ବସି ପଡ଼ିଛି, ଆଉ କ'ଣ କରିବି? ମତେ କିଛି ପଚାରୁନାହାନ୍ତି।
ରାକା।
ମୁଁ କାହିଁ ଦେଇକି ମୋ ମଧ୍ୟସ୍ଥି ସେପଟେ ପାଚେରୀ ହେଇଛି।
ଖାଇବା ପିଇବା ବର୍ତ୍ତମାନ ପଳେଇ ଆଇଲାଣି।
କିଏ ତମ ଡିପାର୍ଟମେଣ୍ଟ ଅଫ ହେଡ୍ କହିଲ?
ଆମର ସବୁ ଆମେ ବର୍ତ୍ତମାନ ଏପଟେ ଆସିକି ବସିଛୁ।
ଆଜ୍ଞା, ଆଇଁଷ?
ନାଇଁ, ଆଇଁଷ ନାହିଁ।
ଆରେ ଭାଇ, ତମକୁ କିଏ ଡାକିଥିଲା କହିଲ?
Head of department.
Head of department ତମର।
ଆଇଁଷ ଆଇଁଷ।
ଦେବ ଏଇଠି।
ବର୍ତ୍ତମାନ ମାମୁଁ ଏକା ସବୁ ଆମେ ବସି ପଡ଼ିଲୁଣି ଖାଇବା ପାଇଁ। ଇଏ ସବୁ ରାକାର ସବୁ ଆଇଁଷ। ତାକେ ହାଇ କରିଦେ। ହଁ, 10ଟା କେତେଟା ବାଜିଲାଣି ଦେଖିଲ? 10ଟା ବାଜିବ 5 ମିନିଟ୍ ଅଛି। ଆଉ ଆମର ସବୁ ବର୍ତ୍ତମାନ ସାଧା। କ'ଣ ହେଲା?
ବାବୁଲି ସେଇଠି ଛିଡ଼ା ହେଇଛି, ଜାଣିଛୁ ବାବୁଲି କିଏ?
ତୁ ଖାଇଲୁ।
ବାବୁଲି କିଏ ଜାଣିନୁ? ସେ ଯୋଉ ରୋଷେଇ ଘର ସାମ୍ନା ଅଛି, ବାବୁଲି କିଏ? ରାକା ଡାକୁଛି ସାଇଟିକି ଯା।
କହିଲା ବାବୁଲି।
କହିବୁ କେସ୍ ଦିଆ ହବ ନା ସାଙ୍ଗେ ସାଙ୍ଗେ।
ଏଫଆର ହେଇଗଲାଣି।
ଯାଉନି, ଆରେ ଗୋଟେ କାମ ଅଛି ସେତେ।
ଯା ଯା, ଶୀଘ୍ର ଯା, ଖାଇଦିଅ।
କ'ଣ କହିବି?
ଯା ଦିଆ।
ହଉ, ଚୁଙ୍ଗୁଡ଼ି ଡେଉଁଛୁ ଖାଲି।
ଦେଖ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖା, ଚିଙ୍ଗୁଡ଼ି କ୍ୟାମେରା ଏମିତି କରେ। ହଁ, ବୋପାଲୋ।
ବାଗଦା ଚୁଙ୍ଗୁଡ଼ି, ସୁରେଶ ମହାନ୍ତି ପ୍ରଡକ୍ଟ ଅଫ୍।
ରାକା ବର୍ତ୍ତମାନ କ୍ଷୀରି ବର୍ତ୍ତମାନ ଖାଇବ। ତା ପ୍ଲେଟ୍କୁ ଦେଖା, ତତେ ଭାତ ଖାଇଲ। ବହୁତ ଚିଙ୍ଗୁଡ଼ି ଗୁଡ଼ାକୁ ବାଡ଼େଇକି ତାକୁ ଛତୁ କରିଦେଇଛି।
ପାମ୍ପଡ଼ ଜାଣିଛ ନା ନାଇଁ? ମୁଁ
କ'ଣ ସେଟା? ରବର ପାମ୍ପଡ଼, ରବର।
ଚିଙ୍ଗୁଡ଼ିରେ ଟିକେ ବର୍ଣ୍ଣନା କରୁନୁ, କ'ଣ ଚିଙ୍ଗୁଡ଼ିଟା?
ଇଏ ବେନା ବି ମୁଣ୍ଡ ନାହିଁ, ଖାଲି ଗାଣ୍ଡି ଅଛି।
ରବେ, ମୋ ପୁଅ ବଇଛି।
ଚୁଙ୍ଗୁଡ଼ି।
ହଁ, ଦେ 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 ଦେ। କ'ଣ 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 ଦେଖିଦବ ଚିଙ୍ଗୁଡ଼ିର, କହ ତାକୁ।
ଗୋଟିଏ ଗୋଟିଏ ଭାଇ, ଗୋଟିଏ ଗୋଟିଏ।
ଚିଙ୍ଗୁଡ଼ିଟା ପୁରା ବୋବାଲ ହେଇଛି। ଏଇଟା କାହା ଚିଙ୍ଗୁଡ଼ି?
ଇଏ ହେଉଛି ବେନାମୀ ଚୁଙ୍ଗୁଡ଼ି, ଆଉ ପ୍ରଡକ୍ଟ କରିଛନ୍ତି ସୁରେଶ ମହାନ୍ତି, ସନ୍ ଅଫ୍ ସୁସନ୍ନ ମହାନ୍ତି।
ମାମୁଁ କ୍ଷୀରି ଖାଇ ହସି ହସି ତାଙ୍କ ପେଟ କଣ ହେଲାଣି। ଆସ୍ତେ ଖା, ତ ତଣ୍ଟିରେ ଲାଗିବ।
ହଁ, ମାମୁଁ ତମ ପାଇଁ ଚୁଙ୍ଗୁଡ଼ି ମଧ୍ୟ ହେଇଥିଲା।
ସିଏ ଦେଖିଲା ବେଳକୁ କ'ଣ ମୁଣ୍ଡ ତମେ ଚାଞ୍ଚି ତା ଭିତରୁ ଖାଇଲଣି।
ନାଇଁ, ଗାଣ୍ଡି ଏଇଟା ମୁଁ ଜାଣିପାରୁନ।
ଆମେ ବର୍ତ୍ତମାନ ଚାଲିଲୁ।
ଆରେ କିଏ ଖାଇନା ଆସୁନ ଆଜ୍ଞା।
ରାକା ରାକା ଆଉ କିଏ ଆଣିବ?
ଖାଇ ହଉନି, ହାତ ଗୋଡ଼ ସାରା ହେଲାଣି।
ବର୍ତ୍ତମାନ ଭାଉଜ ଆମେ ବାହାରିଲୁ। ମୋତେ ଦିଅ 3 4 4 8ଟା। ବର୍ତ୍ତମାନ ଜରି ସବୁ ଯାଉଛି, ପାର୍ସଲ ହବ।
ଆଉ ଏପଟେ ଯାଇ ହେବନି, ଗାଡ଼ି
ଓହୋ ମାମୁଁ, ମୁଁ ଆଗରେ ବସି ପଇଲି, ମତେ ଗରମ ହେଲା ପ୍ରବଳ। ରାତି ହେଇଗଲାଣି, ଗାଈ ବୁଲିଲେଣି, ଆଉ କଣ ଦେଖିବ? ଖାଇ ପିଇକି ସବୁ ପଳେଇଲେଣି ଗାଈ ମାନେ ବି।
ଭିଉଅର୍ସ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ରିସେପସନ୍ ପାର୍ଟି ତାଙ୍କର ଚାଲିଛି, ଓଭର ହେଇନି। ଯେହେତୁ ଆମେ ଭୁବନେଶ୍ୱର ରିଟର୍ନ କରିବା ଅଛି, ତେଣୁ ଆମେ ଶୀଘ୍ର ଶୀଘ୍ର ଟିକେ ବାହାରିଗଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି ନିଶ୍ଚୟ, କାରଣ ଯେହେତୁ ଗାଡ଼ି ଚାଲିବ। ତ ନେକ୍ସଟ ପୁଣି ଭୁବନେଶ୍ୱର ଦେଖାହେବା। ତ ଆସିବା ତ ନଥିଲା, ପୁଣି ଆସିବାକୁ ପଡ଼ିଲା ଯେହେତୁ ମାମୁଁ ଆସିଲେ। ମାମୁଁ ବର୍ତ୍ତମାନ ପଛରେ ରେଷ୍ଟ ନେଉଛନ୍ତି ବସିକି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।